ଆପଣମାନଙ୍କୁ କହିଥିଲି ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଯାତ୍ରାରୁ କ'ଣ କ'ଣ ସବୁ ଆଣିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ତ ତା କ୍ୟୁଟ୍ ଲାଗୁଛି ଏଇଟା ପୁରା। ଆଉ ଗୋଟେ ହରିଣ ଆଣିଛନ୍ତି, ପୁରା ଛୁଆ ହରିଣ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଦୀପ ଆଣିଛି ପିତ୍ତଳର, ତା ସାଙ୍ଗରେ ବି ଧୂପ ଦେବା ପାଇଁ ବି ଅଛି, ଦୀପ ପ୍ଲସ୍ ଧୂପଦାନୀ। ସୁନ୍ଦର ହେଇଛି ମାଙ୍କ ମୂର୍ତ୍ତି। ଇଏ ହେଉଛନ୍ତି ମହାଲକ୍ଷ୍ମୀ ଆଉ ଖଟୁଲି। ରଖିଦେଉଛି। ତ ଏତିକି ହିଁ ଯାତ୍ରାର ଜିନିଷ ଆଣିଥିଲୁ। ଆପଣମାନେ ଦେଖୁଥିବେ କେତେ ଗହଳି, ତା ଭିତରେ ଛୁଆ ଧରିକି ବୁଲିବା କେତେ କଷ୍ଟ। ତ ସେଥିପାଇଁ
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଦେଖନ୍ତୁ, ବର୍ତ୍ତମାନ ଆସି ସକାଳ 7ଟା ବାଜିଲାଣି। ସାଇ ମାମା ଆଉ ତାଙ୍କ ବାବା ଉଠିଗଲେଣି। ତ ଏବେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠା ଉଠି କରିଦେଉଛି। ତାପରେ ଘର ଓଳେଇ ଦେବି। ତାପରେ ଯାଇ ଠାକୁର ପୂଜା କରିଦେବା, ତାପରେ ରୋଷେଇ ପତ୍ର କରିବା। ତ ଏବେ ଦେଖନ୍ତୁ, ମୁଁ ବେଡ଼ସିଟ୍ ଭାଙ୍ଗିକି ରଖିଦେଲି। ତ ଏବେ ଚାଲନ୍ତୁ ଠାକୁର ପୂଜା କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଠାକୁର ପୂଜା ସରିଯାଇଛି। ଏବେ ଚାଲନ୍ତୁ ଯିବା ରୋଷେଇ କ'ଣ ହେଇଛି ଆଉ କ'ଣ ବାକି ଅଛି ଦେଖିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ବୋଉ ଚାହା ଜଳଖିଆ ତିଆରି କରି ଭାତ ବସେଇ ଦେଇଛନ୍ତି। ତ ଚାଲନ୍ତୁ, ଭାତ ଫୁଟିଲାଣି। ଏବେ ଆମେ ଚାଲନ୍ତୁ ପରିବା କାଟିଦେବା, ଡାଲମା କରିବା, ତାପରେ ଆଉ କ'ଣ ଭଜା ଭଜି କରିଦେବା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଲମା ପାଇଁ ସବୁ ପରିବା କଟାକଟି କରୁଛି। ନୂଆ ଆଳୁ ଗୁଡ଼ାକ ଯେହେତୁ ତା ଚୋପା ଛଡ଼େଇବାକୁ ବହୁତ ବଢ଼ିଆ ଲାଗେ। ତ ଚୋପା ନ ଛଡ଼େଇଲେ ବି ଚୋପା ଗୁଡ଼ାକ ଟିକେ ଟିକେ ଭାସିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଆଳୁର ଚୋପା ଛଡ଼େଇ ଦେଉଛି। ଆଳୁ କଟା ସରିଗଲା, ଏବେ କଖାରୁ କାଟିଦେବା। ଦେଖନ୍ତୁ, ମୁଁ କଖାରୁକୁ ଭଲ ଭାବରେ ତା ଭିତରକୁ ସଫା କରି କାଟି ନେଇ ରଖିଦେଉଛି।
ଘରେ ରହିଲେ ମାରିବୁ ସେଇଟା ଥାଉ।
ବର୍ତ୍ତମାନ ମୁଁ ସବୁ ପରିବା କାଟି ସାରିଛି।
ଯାଉନ ଖେଳିବ।
ଚାଲନ୍ତୁ ଚୋପା ଗୁଡ଼ାକ ତୋଳିକି ଗୋଟେ ଜରିରେ ଭର୍ତ୍ତି କରିଦେବା।
କଣ କରିବ?
ଜାଗାଟା ସଫା କରିଦେବା। ଦେଖନ୍ତୁ, ମୁଁ ଡାଲମା ପାଇଁ ଯେଉଁ ସବୁ ପରିବା କାଟିଥିଲି, ଆଳୁ, ବାଇଗଣ, ସାରୁ, କଖାରୁ, ଗାଜର, ବିନ୍ ସବୁକୁ ଭଲସେ ଧୋଇ ନେବା। ଧୋଇକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ଗୋଟେ ଜାଗାରେ ରଖିଦେଉଛି।
ନାଇଁ, ଅଙ୍ଗନବାଡ଼ି ଗଲାବେଳେ ଗୋଡ଼ ଖଣ୍ଡିଆ ହେଇଛି, ବାଜିଛି। ନାଇଁ, ରକ୍ତ ବାହାରିବ, ଥୋଇଦେ। ଗୋଡ଼ ଭଲ ହେଇଗଲେ ପିନ୍ଧିବୁ। ହୁଁ। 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 ତା ବାଇରେ ଖେଳୁଥିବ। କରିବୁନି ବାଲି ହବନି।
ବର୍ତ୍ତମାନ ଭାତ ହେଇଗଲାଣି, ଭାତକୁ ଗାଳିଦେବା, ତାପରେ ଡାଲମା ବସେଇବା।
ଜଣେ ଏଇନା ଶୁଣୁନଥିବ।
ଦେଖନ୍ତୁ, ବର୍ତ୍ତମାନ ମୋର ଭାତ ଗଳା ସରିଗଲା।
ଯଦି ଜଣକୁ କହିବ ଆଉ ଦି ଜଣ ଦୌଡ଼ିକି ଆସିବେ।
ତ ଭାତକୁ ଆଉ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଆଉ ଗୋଟେ ଜାଗାରେ ରଖିଦେଉଛି। ବର୍ତ୍ତମାନ ପାଣି ତାତିଗଲାଣି, ମୁଁ ପାଣି ଆଗରୁ ବସେଇ ଦେଇଥିଲି। ଏବେ ଡାଲି ଆଉ ପରିବା ସବୁ ପକେଇଦେବା। ପରିମାଣ ଅନୁଯାୟୀ ଲୁଣ, ହଳଦୀ ପକେଇଦେବା।
ବାଗେଇକି ଯା, ଗୋଡ଼ରେ ବାଜିବ।
ଏବେ ଟିକେ ଅଦା ଛେଚିକି ତା ଦେହରେ ପକେଇଦେବା, ଆଉ ଗୋଟେ ତେଜପତ୍ର ବି ପକେଇଦେବା, ଯାହାକି ଡାଲମାର ଟେଷ୍ଟଟା ବଢ଼ିଆ ଲାଗିବ।
ଖଣ୍ଡିଆ ହେଇଯିବ ଆଉ।
ତ ଚାଲନ୍ତୁ, ଏବେ ତ ଡାଲମା ବସେଇଦେଲି, ଏବେ ଟିକେ ମଜାମଜି କରିଦେବା।
ପାଇଲି।
ଦେଖନ୍ତୁ, ବର୍ତ୍ତମାନ ମୋର ମଜାମଜି ସରିଗଲା। ଚାଲନ୍ତୁ, ସମୟ ବର୍ତ୍ତମାନ 10ଟା ବାଜିଗଲାଣି। ସାଇ ମାମାଙ୍କୁ ଅଙ୍ଗନବାଡ଼ିରେ ଯିବା ପାଇଁ ଡାକିକି ଗଲେଣି। ତ ଚାଲନ୍ତୁ, ସାଇ ମାମାଙ୍କୁ ରେଡ଼ି କରିଦେବା।
ପତାକା ଉଡ଼ାନା।
ଦେଖନ୍ତୁ, ସାଇ ମାମା ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଉଛନ୍ତି।
ନାଇଁ।
ଟିକେ ଫୁଲେଇ ହେଉଛି।
ହୁଁ।
ଆଜି ମାମା ଏକା ପଳେଇବ ଅଙ୍ଗନବାଡ଼ି। ଗୁଡୁ ଭାଇ ସାଙ୍ଗେ ଯିବ ଭାରି ହେଲା। ହାଇ କରିଦେଲେ, ଫ୍ଲାଇଂ କିସ୍ କରିଦେଲେ ମତେ। ଚାଲ, ବ୍ୟାଗରେ ଭର୍ତ୍ତି କରିଦେ। ଡାଲମା ପୁରା ବଢ଼ିଆ।
ଦେଖନ୍ତୁ, ଡାଲମା ବହୁତ ଭଲସେ ସିଝିଗଲାଣି। ଚାଲନ୍ତୁ ତାକୁ ବଘାରିକି ରଖିନେବା।
ସାଇ ମାମା ଗଲା ପରେ ଡାଲମା ବଘାରିବା ଆଉ।
ଦେଖନ୍ତୁ, ମୁଁ ଡାଲମାକୁ ବର୍ତ୍ତମାନ ବଘାରି ଦେଲି। କେତେ ସୁନ୍ଦର କଲର୍ ଆସିଗଲା ଡାଲମାର। ତାକୁ ରଖିନେବା।
କାମ ସରିଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ମୋର ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଯାତ୍ରାରୁ କଣ କଣ ସବୁ ଆଣିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କଣ କଣ ସବୁ ଆଣିଛି। ତ ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ସବୁ ଯାତ୍ରାରୁ କଣ କଣ ଆଣିଛୁ। ଏଇ କଣ୍ଢେଇଟା ଆଣିଛନ୍ତି ସାଇ ମାମା, ଆଉ ଏଇଠି ଗୋଟେ କୁକୁର ଆଣିଛନ୍ତି, କ୍ୟୁଟ୍ ଲାଗୁଛି ଏଇଟା ପୁରା। ଆଉ ଗୋଟେ ହରିଣ ଆଣିଛନ୍ତି, ପୁରା ଛୁଆ ହରିଣ ଭଳିଆ ଦେଖାଯାଉଛି। ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି ହରିଣଟା। ଏଇଟା ମୁଁ ଆଣିଛି ପିତ୍ତଳର ଧୂପଦାନୀ, 60 ଟଙ୍କା। କେତେ ସୁନ୍ଦର ହେଇଛି। ଆଉ ଗୋଟେ ଦୀପ ଆଣିଛି ପିତ୍ତଳର, ଆ ସାଙ୍ଗରେ ବି ଧୂପ ଦେବା ପାଇଁ ବି ଅଛି, ଦୀପ ପ୍ଲସ୍ ଧୂପଦାନୀ। ଏଇଟା ସାଇ ମାମା ଆଣିଛନ୍ତି ଗରା ଖେଳିବା ପାଇଁ। ଆଉ ଗୋଟେ ଟିଫିନ୍ ଆଣିଛନ୍ତି, ଛୋଟ ଟିଫିନ୍, ଦେଖନ୍ତୁ। ଆଉ ଗୋଟେ ରବର ବଟଲ ଆଣିଛନ୍ତି ସବୁ ସାଇ ମାମାଙ୍କର। ଏଥିରେ ସବୁ ହାର୍ଟର ସେପ୍ ଦିଆହେଇଥିବା କେତେ କେତେ ରବର ସବୁ ଅଛି କଲରିଂ ବାଲା। ଏଟା ଦେଖନ୍ତୁ, ସାଇ ମାମା ଅଙ୍ଗନବାଡ଼ି ପାଣି ନେବା ପାଇଁ ଗୋଟେ ବୋଟଲ ଆଣିଛନ୍ତି। ଏଇଟା ଷ୍ଟିକର ସବୁ ଯେଉଁ ଲଗେଇବା ପାଇଁ, ଖାତାରେ, କାନ୍ଥରେ ସବୁ ଲଗେଇବା ପାଇଁ ଗୋଟେ ଷ୍ଟିକର, ଜିଙ୍କ୍ ଲାଗିଛି। ତ ମୁଁ ଆଣିଛି କ୍ଲିପ୍, ଦେଖନ୍ତୁ, ଏଇଟା ଗୋଟେ। ଏଇ କ୍ଲିପ୍ ଗୁଡ଼ା ମୋର ବହୁତ ପସନ୍ଦ, ଏଇଥିରୁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏଇ ଛୋଟ କ୍ଲିପ୍ ଆଣିଛି। ଆଉ ଏଇଟା ହେଉଛି ଛଣାଛଣି କରିବା ପାଇଁ ଜାଲି ଚଟୁ, ଏଥିରୁ ଗୋଟେ ଆଣିଛି। ଏଇଟା ଆଣିଛନ୍ତି ସାଇ ମାମା, ଦେଖନ୍ତୁ, ଏଇଟା ଖେଳନା ଚକ, ଆ ଦେହରେ ଲାଇଟ୍ ଅଛି, ଜଳିବ ଗଡ଼େଇଲେ, ରାତିରେ ଲଗେଇଲେ ସୁନ୍ଦର ଦେଖାଯିବ। ତ ଯାତ୍ରାରୁ ଏତିକି ହିଁ ଜିନିଷ ଆଣିଥିଲୁ, ଆଉ ବେଶୀ କିଛି ଆଣିନଥିଲୁ। ହଁ, ଆଉ ଗୋଟେ ମୁଁ ଆଣିଛି ଲକ୍ଷ୍ମୀଙ୍କର ମୂର୍ତ୍ତି ଆଉ ଗୋଟେ ଖଟୁଲି ଆଣୁଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି। ଇଏ ହେଉଛନ୍ତି ମହାଲକ୍ଷ୍ମୀ ଆଉ ଖଟୁଲି। ରଖିଦେଉଛି। ତ ଏତିକି ହିଁ ଯାତ୍ରାର ଜିନିଷ ଆଣିଥିଲୁ। ଆପଣମାନେ ତ ଦେଖୁଥିବେ କେତେ ଗହଳି, ତା ଭିତରେ ଛୁଆ ଧରିକି ବୁଲିବା କେତେ କଷ୍ଟ। ତ ସେଥିପାଇଁ ବେଶୀ କିଛି କିଣିଲୁନି, ତ ଏତିକି ହିଁ କିଣିକି ପଳେଇ ଆସିଲୁ। ତ ଆଜିର ଭିଡ଼ିଓକୁ।